ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି କେନ୍ଦୁଝରର ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ପଞ୍ଚାୟତର ମରୁସୁଆଁ ଗ୍ରାମରେ ଘଟିଛି ଏକ ଅଘଟଣ। ଗ୍ରାମର ଧୀରେନ ନାୟକଙ୍କ ବଡ଼ ପୁଅ ଗତକାଲି ସମୀର ନାୟକ, 16 ବର୍ଷ, ସନ୍ଧ୍ୟା ପରେ ମଧ୍ୟ ଘରକୁ ନ ଆସିବାରୁ କୁଆଡ଼େ ଖେଳିବା ପାଇଁ ଯାଇଥିବା ସନ୍ଦେହ କରି ଗାଁର ଚତୁଃପାର୍ଶ୍ୱରେ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ହେଲେ ଆଜି ଏକ ନାବାଳକର ଶବ ଗ୍ରାମର କାନକଟା ବନ୍ଧରେ ଭାସୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଗାଁ ଲୋକେ ପ୍ରଥମେ ପୁଲିସକୁ ଜଣାଇଥିବା ବେଳେ ପଳାସପଙ୍ଗା ଫାଣ୍ଡି ଅଧିକାରୀ ଶିବସୁନ୍ଦର ଆଇଚ ପହଞ୍ଚି ଶବକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। Bureau report, KD news Odia.